ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ସନ୍ତୋଷୀ। ଦେଖନ୍ତୁ, ମୁଁ ଲିମ୍ବକଡ଼ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଏବେ ତ ଲିମ୍ବକଡ଼ ପ୍ରଚୁର ପରିମାଣରେ ମିଳୁଛି। କଲରା ତ ସବୁ ଟାଇମ୍ରେ ଆପଣମାନେ ପାଇ। ଶୁଖେଇକି ରଖନ୍ତୁ, ଭଲ ବାଗରେ ଶୁଖେଇକି ତାକୁ ବାଛିକିରି ରଖିଦେବେ ଡବାରେ, ଯେତେବେଳେ ଇଚ୍ଛା ଖାଇ। ଆଉ ସିଜିନ୍ ଆର ଏଇଟା, ଆ ପରେ ଆଉ ମିଳିବନି। ଦେଖନ୍ତୁ, ଏଠି ବି ଦେଖନ୍ତୁ କଞ୍ଚା ଆସିଛି। ମୁଁ ଆମ୍ବ ଲିମ୍ବ କରେ, ବାଇଗଣ ଆଳୁ ଦେଇକି ଭାଜେ, ଲିମ୍ବକଡ଼ ପିଠା ବି କରେ। ଆପଣମାନଙ୍କୁ ରେସିପି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଆଣିକିରି ଶୁଖେଇକିରି ରଖିଦିଅନ୍ତୁ। ଏବେ ପ୍ରଚୁର ପରିମାଣରେ ମାର୍କେଟରେ ମିଳୁ, ଆଉ ଆପରେ ପାଇବେନି। ବାଏ ବାଏ, ରହିଲି ସାଙ୍ଗମାନେ। ଆର ରେସିପି ଅତି ଶୀଘ୍ର ମୁଁ ଦେଖେଇବି। ବାଏ ବାଏ, ବାଏ ବାଏ, ଜୟ ମା ସନ୍ତୋଷୀ। ହଁ ସାଙ୍ଗମାନେ, ଏମିତି ଶୁଖେଇକିରି ଡବାରେ ରଖନ୍ତୁ। ଯେତେବେଳେ ଇଚ୍ଛା ହେବ ବାଇଗଣରେ ପକେଇ ଭାଜି ପାରିବେ, ଆଳୁରେ ପକେଇ ଭାଜି ପାରିବେ। ତାପରେ ଆମର ଆଗେ ଗୋଟେ ଖୁଦ ପିତା କରନ୍ତି। ଚାଉଳର ଖୁଦକୁ ସିଝେଇକି, ମାନେ ଲୁଣ ହଳଦୀ ପକେଇକି, କଞ୍ଚା ଲଙ୍କା ପକେଇକି, ଏ ପିତାକୁ ପକେଇକି, ଏଇ ଯେଉଁ ପିତାକୁ ଭାଜିକିରି ଟିକେ ହାତରେ ଗୁଣ୍ଡ କରିଦେଇ ପକେଇବେ। ପକେଇକି ରସୁଣ ଛୁଙ୍କ କଲେ ବହୁତ ଭଲ ଲାଗେ। ତାକୁ କୁହନ୍ତି ଖୁଦ ପିତା। ମାନେ ଖୁଦରେ ହୁଏ ବୋଲି ଖୁଦ ପିତା ତା ନାଁ। ଆଉ ଏବେ ତ ଆଉ କେହି କରି ଖାଉନାହାନ୍ତି, ହେଲେ ମୁଁ ମଝିରେ ମଝିରେ କରେ, ସେଥିପାଇଁ ଶୁଖେଇକି ରଖୁଛି। ଦେଖନ୍ତୁ, ଆମେ ଯେତେବେଳେ ଚାହିଁବା ସବୁବେଳେ ମାନେ ଖାଇପାରିବା। ହେଲେ କଲରା ତ ସବୁବେଳେ ମିଳୁଛି, ଏଇଟା ତ ମିଳୁନି ନା। ଆପଣ ଚେଷ୍ଟା କରନ୍ତୁ ଏମିତି ଶୁଖେଇକି ରଖିବା ପାଇଁ। ବାଏ ବାଏ ସାଙ୍ଗମାନେ। ହାଇ ସାଙ୍ଗମାନେ, ଦେଖନ୍ତୁ, ଲିମ୍ବର ଭଜା ଗୋଟେ ଦେଖେଇଥିଲି। ଏଇଟା ହେଉଛି ଲିମ୍ବକଡ଼ ବାଇଗଣ ସୋରିଷ ବେସର ଦେଇ, ଛୋଟ ନାଲି ପିଆଜ ଦେଇକି ରାଇ। ଦେଖନ୍ତୁ, ଲିମ୍ବକଡ଼ ବାଇଗଣ ରାଇ।